ହୋଳିଙ୍କୁ ଧୀରେ ଧୀରେ ଆପଣ ଦେଖୁଛନ୍ତି, ହୋଳି ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। କହିଲେ ସେବି ଲୋକ ପବିତ୍ର ହୁଏ ମନ ନେତ୍ର
ବିରାଜମାନ କରୁଛନ୍ତି, ପୂର୍ଣ୍ଣ କରିବା ପାଇଁ ଉଦ୍ୟତ ହେଉଛନ୍ତି ବଡ଼ବାଡ଼ର ସାମନ୍ତ। 14ଟି ଧବଳ ବର୍ଣ୍ଣକୁ ନିଜ ବପୁରେ ଧାରଣ କଲାବାଲା ବଳଭଦ୍ର ଭଗବାନ ସାକ୍ଷାତ ବିରାଜମାନ କରୁଛନ୍ତି ଚାର ଉପରେ। ପ୍ରଥମେ ହେଲା କୁନ୍ଦ ଫୁଲ, ତାପରେ କୁମୁଦ। କବିମାନେ ପୁଣି ବର୍ଣ୍ଣନା କଲେ ୟାଙ୍କର ରଙ୍ଗ ଦେଖିବାକୁ କେମିତି ନା କର୍ପୂର ଦେଖିବା ପାଇଁ କେମିତି ନା କର୍ପୂର ଯେମିତି ଧବଳ ବର୍ଣ୍ଣ, ଇଏ ଭଗବାନଙ୍କର ମଧ୍ୟ ରଙ୍ଗ ସେଇ କର୍ପୂର ବର୍ଣ୍ଣ ଭଳି। ଆଉ କେମିତି ଦେଖିବାକୁ ନା ଗୋ କ୍ଷୀର, ଗାଈ କ୍ଷୀର କେମିତି ଦେଖିବାକୁ ନା ଧବଳ ବର୍ଣ୍ଣ, ୟାଙ୍କର ରଙ୍ଗ ମଧ୍ୟ ଗାଈ କ୍ଷୀର ଭଳିଆ। ନା ଆଉ କ'ଣ ନା କମ୍ବୁ। ଇଏ ସେ କ୍ଷେତ୍ରର ନାଁ କ'ଣ ନା ଏ କ୍ଷେତ୍ରର ନାମ ହେଉଛି ଶଙ୍ଖ କ୍ଷେତ୍ର।
ରହି ରହି
କମ୍ବୁ ଅର୍ଥାତ୍ ଶଙ୍ଖ।
ସୁନ୍ଦର ପହଣ୍ଡିର ଧାରା। ହେ ଦର୍ଶକ ବନ୍ଧୁ, ଆପଣମାନେ ଓଟିଭି ମାଧ୍ୟମରେ ଅଦ୍ଭୁତ ଦୃଶ୍ୟକୁ ଦେଖୁଛନ୍ତି। ତାଳଧ୍ୱଜ ରଥକୁ ବିଜେ ହେଉଛନ୍ତି କାମପାଳ। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିବା। ଆଜି ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଈଷତ ମୃଦୁ ମନ୍ଦହାସ ଅବଲୋକନ କରି ତାଙ୍କର ଦେବମଣ୍ଡଳୀ ଯକ୍ଷମଣ୍ଡଳୀ ଉଲ୍ଲସିତ ହେଉଛନ୍ତି। ମଦନ ମତ ଶତ ହସ୍ତି ପରି ଝୁଲେ ଝୁଲେ ପହଣ୍ଡି ବିଜେ ହେଉଛନ୍ତି ତାଳଧ୍ୱଜ ରଥକୁ ବଡ଼ ଠାକୁର। ଆରେ ସହସ୍ର ଚାର ସେବାରେ ଅସଂଖ୍ୟ ଶଙ୍ଖଧ୍ୱନି ମଧ୍ୟରେ ପାଟ ଡୋରର ଆକର୍ଷଣକୁ।